ରଥଯାତ୍ରାକୁ ମିଳିବ କି ବିଶ୍ୱର ସବୁଠାରୁ ବଡ଼ ସାଂସ୍କୃତିକ ସ୍ୱୀକୃତି? ୟୁନେସ୍କୋ ତାଲିକାରେ ସାମିଲ ହେବ କି ମହାପ୍ରଭୁଙ୍କ ରଥଯାତ୍ରା? କାହିଁକି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଲେଖିଲେ ଚିଠି? ଜାଣନ୍ତୁ ଏହି ବଡ଼ ଅପଡେଟ୍। ପୁରୀ ରଥଯାତ୍ରାକୁ ମିଳିବ କି ବିଶ୍ୱସ୍ତରୀୟ ପରିଚୟ? ୟୁନେସ୍କୋର Intangible Cultural Heritage of Humanity ତାଲିକାରେ ପୁରୀ ରଥଯାତ୍ରାକୁ ସାମିଲ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଚିଠି ଲେଖି ନାମାଙ୍କନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। ଜୟ ଜଗନ୍ନାଥ କେବଳ ଏକ ଧାର୍ମିକ ଉଚ୍ଚାରଣ ନୁହେଁ, ଏହା ଓଡ଼ିଆଙ୍କ ଆସ୍ଥା, ଐତିହ୍ୟ, ସଂସ୍କୃତି ଓ ସ୍ୱାଭିମାନର ପରିଚୟ। ପ୍ରତିବର୍ଷ ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଗଡ଼ି ଚାଲେ, ସେହି ଦୃଶ୍ୟ ଦେଖିବା ପାଇଁ ଦେଶ ଓ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସନ୍ତି। ଏବେ ଏହି ବିଶ୍ୱ ପ୍ରସିଦ୍ଧ ପରମ୍ପରାକୁ ବିଶ୍ୱର ସର୍ବୋଚ୍ଚ ସାଂସ୍କୃତିକ ସ୍ୱୀକୃତି ଦେବା ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଏହି ପ୍ରକ୍ରିୟା କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ଏହାକୁ ଐତିହାସିକ ବୋଲି କୁହାଯାଉଛି ଏବଂ ଏହାର ଲାଭ କ'ଣ ହେବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ପୁରୀର ରଥଯାତ୍ରା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ସାଂସ୍କୃତିକ ଗୌରବ ଏବଂ ଜୀବନ୍ତ ପ୍ରତୀକ। ତେଣୁ ଏହାକୁ UNESCO Intangible Cultural Heritage of Humanity ତାଲିକାରେ ସାମିଲ କରିବା ପାଇଁ ନାମାଙ୍କନ ପ୍ରକ୍ରିୟାକୁ ଆଉ ବିଳମ୍ବ ନକରି ଆଗକୁ ବଢ଼ାଇବା ଆବଶ୍ୟକ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ଦସ୍ତାବିଜ ଓ ପ୍ରସ୍ତାବ ପୂର୍ବରୁ ଦାଖଲ ହୋଇସାରିଛି। ବର୍ତ୍ତମାନ କେବଳ କେନ୍ଦ୍ର ସରକାରଙ୍କ ସକ୍ରିୟ ପଦକ୍ଷେପ ଅପେକ୍ଷା ରହିଛି। ଏହି ପ୍ରକ୍ରିୟାରେ ଆବଶ୍ୟକ ହେଲେ ଓଡ଼ିଶା ସରକାର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରାଯିବ ବୋଲି ଚିଠିରେ ସ୍ପଷ୍ଟ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଗୋଟିଏ ଧାର୍ମିକ ପର୍ବ ନୁହେଁ, ଏହା ହେଉଛି ଭାରତର ହଜାର ବର୍ଷର ସଭ୍ୟତା, ସଂସ୍କୃତି ଓ ସମାବେଶୀ ଚେତନାର ଜୀବନ୍ତ ଉଦାହରଣ। ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା କିମ୍ବା ଦେଶର କୌଣସି ପ୍ରଭେଦ ନଥାଏ। ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ସମସ୍ତେ ଏକାଠି ହୁଅନ୍ତି। ପିଢ଼ି ପିଢ଼ି ଧରି ରଥ ତିଆରି କରୁଥିବା ମହାରଣା, କାଠଶିଳ୍ପୀ, ରୂପାକାର, ସେବାୟତ ଏବଂ ହଜାର ହଜାର ପାରମ୍ପରିକ କାରିଗରୀଙ୍କ ଅବଦାନ ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ରଖିଛି। ସେଥିପାଇଁ ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସମଗ୍ର ମାନବ ଜାତିର ଏକ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ୟୁନେସ୍କୋର ସ୍ୱୀକୃତି କେବଳ ଏକ ସମ୍ମାନ ନୁହେଁ, ଏହା ସମଗ୍ର ବିଶ୍ୱରେ ରଥଯାତ୍ରାର ପରିଚୟକୁ ଆହୁରି ସୁଦୃଢ଼ କରିବ। ଏହାଦ୍ୱାରା ରଥଯାତ୍ରାର ସଂରକ୍ଷଣ, ଗବେଷଣା, ଡକୁମେଣ୍ଟେସନ ଏବଂ ପ୍ରଚାରକୁ ନୂଆ ଦିଗ ମିଳିବ। ବିଶ୍ୱର ବିଭିନ୍ନ ଦେଶରୁ ଆହୁରି ଅଧିକ ପର୍ଯ୍ୟଟକ, ଗବେଷକ ଓ ସଂସ୍କୃତି ପ୍ରେମୀ ପୁରୀକୁ ଆକର୍ଷିତ ହେବେ। ଏହା ସହିତ ରଥ ନିର୍ମାଣ ସହ ଜଡ଼ିତ ପାରମ୍ପରିକ କାରିଗର, ସେବାୟତ ଓ ଶ୍ରୀଜଗନ୍ନାଥ ସଂସ୍କୃତିର ଅନେକ ଅଜଣା ଦିଗ ବିଶ୍ୱସ୍ତରରେ ନୂଆ ପରିଚୟ ପାଇବ। ସେଥିପାଇଁ ଏହି ସ୍ୱୀକୃତି କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ସାଂସ୍କୃତିକ ଗୌରବ ସହ ଯୋଡ଼ି ଦେଖାଯାଉଛି। ବଡ଼ଦାଣ୍ଡରେ ଯେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ ଆକାଶ ପ୍ରକମ୍ପିତ ହୁଏ, ସେତେବେଳେ ସେହି ଦୃଶ୍ୟ କେବଳ ଗୋଟିଏ ଧାର୍ମିକ ଉତ୍ସବରେ ନୁହେଁ, ବରଂ ମାନବତା, ସମାନତା ଓ ଭ୍ରାତୃତ୍ୱର ଜୀବନ୍ତ ବାର୍ତ୍ତା ହୋଇ ସମଗ୍ର ବିଶ୍ୱକୁ ପହଞ୍ଚାଇଥାଏ। ଆଜି ସେହି ପରମ୍ପରାକୁ ବିଶ୍ୱର ସର୍ବୋଚ୍ଚ ସାଂସ୍କୃତିକ ସ୍ୱୀକୃତି ଦେବା ପାଇଁ ଆରମ୍ଭ ହୋଇଛି ବଡ଼ ପଦକ୍ଷେପ। ଯଦି ପୁରୀ ରଥଯାତ୍ରାକୁ UNESCO Intangible Cultural Heritage of Humanity ତାଲିକାରେ ସ୍ଥାନ ପାଏ, ତେବେ ଏହା କେବଳ ଆଉ ଏକ ସମ୍ମାନ ହେବ ନାହିଁ, ବରଂ ଓଡ଼ିଶାର ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କ ମହିମା ଓ ଭାରତର ପ୍ରାଚୀନ ଐତିହ୍ୟ ପାଇଁ ଏକ ଐତିହାସିକ ବିଜୟ ହେବ। ଏବେ ସମସ୍ତଙ୍କ ନଜର କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ।